ଅଲ୍ ଜାନୁଆରୀ 2025 ପିଲା। ସୋ ତୁମମାନଙ୍କ ରେଜଲ୍ଟ ତ ଆସିଯାଇଛି, ହଁ ନା ନାହିଁ? ସୋ ବର୍ତ୍ତମାନ ବହୁତ ଟେନସନ୍ ନେଇକି ଅଛ, ସାର୍ ମୁଁ ରିଚେକିଂ କରିବି କି ନାହିଁ, ମୋ ରିଚେକିଂ କଲେ ମାର୍କ ବଢ଼ିବ କି ନାହିଁ? ସୋ ଏମିତି ବହୁତ କିଛି କଥା ଅଛି। ତ ସିମ୍ପଲି ମୁଁ ଏତିକି କହିବି, ଯେଉଁ ପିଲାଙ୍କର ରେଜଲ୍ଟ କମ୍ ଆସିଛି ବୋଲି ତୁମେ ଫିଲ୍ କରୁଛ, ରିଚେକିଂ କଲେ ରେଜଲ୍ଟ ବଢ଼ିବ, ଏଥିରେ କୌଣସି ଭୁଲ ନାହିଁ। ଠିକ୍ ଅଛି, ତାର ପ୍ରୋସେସ୍ ଅଛି। ଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ପ୍ରୋସେସ୍ କହିବି ଆଣ୍ଡ ଦେଖ, ପ୍ରାକ୍ଟିକାଲି କରିକି ବି ଶେଷକୁ ଦେଖେଇବି। ଯଦି ଚାହୁଁଛ ନିଜେ କରିବାକୁ ବା ଚାହିଁବ ଯଦି ମୁଁ କରିଦେବି, ନିଶ୍ଚୟ ମୁଁ ତମ ସମସ୍ତଙ୍କ ରିଚେକିଂ ବି କରାଇଦେବି। ସୋ କୌଣସି ବ୍ୟସ୍ତ ହେବାର ନାହିଁ। ଚାଲ, ଆଉ ପୁଣି ଗୋଟେ କଥା ହେଉଛି, ଆମେ ରିଚେକିଂ କେତେବେଳେ କରିବା ଦରକାର, କେତେବେଳେ ନ କରିବା ଦରକାର, ତାକୁ ବି ଆମକୁ ଭାବିବାକୁ ପଡ଼ିବ। ଠିକ୍ ଅଛି, ତ ଚାଲ, ପ୍ରଥମ ତ ହେଉଛି ନିଜ ରେଜଲ୍ଟ ଚେକ୍ କରିସାରିଛ ସମସ୍ତେ। କେମିତି ଚେକ୍ କରିବ? ଇଗ୍ନୋ ଗ୍ରେଡ୍ କାର୍ଡ ସର୍ଚ୍ଚ ମାରିବ ଇଗ୍ନୋରେ, ମାନେ ଗୁଗଲରେ ଆସିଯିବ, ଲିଙ୍କ ଟଚ୍ କରିବ, ଦେନ୍ ଏନରୋଲମେଣ୍ଟ ନମ୍ବର ଚୁଜ୍ କରିବ, ଦେନ୍ ଡ୍ରପ୍ ବାର୍ରେ ତୁମର ଡିସି ସିଲେକ୍ଟ କରିକି ଓକେ ମାରିଦେଲେ ତୁମ ରେଜଲ୍ଟ ପଳେଇ ଆସିବ। ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଏଥିରେ କେତେଟା କଥା ଦେଖିପାରୁଛ? ଏଇ ଭିଡ଼ିଓରେ ମୁଁ କ'ଣ କଭର କରିବି ଯେ ରେଜଲ୍ଟ କମ୍ ଆସିଛି ତମେ କହୁଛ, ଠିକ୍ ଅଛି, ରିଚେକିଂ କେମିତି କରିବ, କ'ଣ କ'ଣ ଡକୁମେଣ୍ଟ ଦରକାର ହେବ, କେତେ ଟଙ୍କା ଲାଗିବ ପର୍ ପେପର, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, 30 ଦିନ ଭିତରେ ରିଚେକିଂ ନ କଲେ ତାପରେ ଆଉ କରିପାରିବ ନାହିଁ। ରେଜଲ୍ଟ ବାହାରିବାର ଅଲରେଡ଼ି 2 ଦିନ 3 ଦିନ ହେଇଗଲାଣି, ମାନେ ତମ ହାତରେ ଆଉ 27 ଦିନ ଅଛି। ୟେସ୍, ରେଜଲ୍ଟ ବାହାରିବାର 30 ଦିନ ଭିତରେ କରିବାକୁ ପଡ଼ିବ, ଅଦରୱାଇଜ ରିଚେକିଂ କରିହେବ ନାହିଁ। ତ ଚାଲ ପିଲାମାନେ, ମୁଁ ଆଶା କରୁଛି ଆମ ସହିତ ଜଏନ୍ ହେଇଛି ORSP class room ଆପ୍ରେ। ଭେରି ଇମ୍ପୋର୍ଟାଣ୍ଟ, ତମ ଯଦି ଡିସି କମ୍ପ୍ଲିଟ୍ ହେଇସାରିଛି, ମୁଁ ତ ରେକମେଣ୍ଡ କରିବି ଜବ୍ କ୍ଲାସ୍ରେ ନହେଲେ ପଢ଼ାପଢ଼ି କର। ମିସ୍ ଆଉଟ୍ କରିବ, ଚାକିରି ଆସିଯିବ, ତାପରେ ହଇରାଣ ହେବ। ଚାଲ, ଆଉ ରେଜଲ୍ଟ କେମିତି ବଢ଼ିବ ଚାଲ ମୁଁ ଦେଖାଉଛି। ଦେଖ, ପ୍ରଥମ କଥା ହେଉଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି ପିଲାମାନେ, ବ୍ୟସ୍ତ ହେବାର ନାହିଁ। ଧର ଏକ୍ଜାମ୍ପଲ୍, ମୁଁ ଦୁଇଟା ସିନାରିଓ ଏଠି ଲେଖିଛି। ଇଏ ଗୋଟେ ପିଲା, ଲେଫ୍ଟ ସାଇଡ୍ରେ କିଛି ପିଲାଙ୍କର ଏମିତି not completed ଦେଖାଉଛି। ମୁଁ କହିଥିଲି ସେ ପିଲା ତାର ଆସାଇନମେଣ୍ଟ ଆସିନି ବୋଲି ନନ୍ କମ୍ପ୍ଲିମେଣ୍ଟେଡ୍ ଦେଖାଉଛି। ସେ ୱେଟ୍ କରିବ, ସେ ପିଲା ୱେଟ୍ କଲେ ତା ଆସାଇନମେଣ୍ଟ ଆସିବ, କମ୍ପ୍ଲିଟ୍। ଇଏ ତ ଭଲ ମାର୍କ ରଖିଛି, କିଛି ଟେନସନ୍ ନାହିଁ। ଦେନ୍ ଏଠି ଗୋଟେ ଆସିଲେ, ଏଠି 54, 56, 51 ରଖିଛି, DC 1, DC 2, DC 3, DC 4 କାହିଁ ଆସୁନି? ଆସିବ ଆଗକୁ, ବ୍ୟସ୍ତ। ଇଏ ବି ଖରାପ ମାର୍କ ନୁହେଁ। ସୋ ଏମିତି ଯଦି ପିଲାମାନେ, ଏମିତି ଯଦି ରେଜଲ୍ଟ ତମର ଆସୁଛି, DC 1, DC 2, DC 3, right side କଥା କହୁଛି, ଲେଫ୍ଟ ସାଇଡ୍ ନୁହେଁ। ଲେଫ୍ଟ ସାଇଡ୍ ତ ଆସାଇନମେଣ୍ଟ, ରାଇଟ୍ ସାଇଡ୍ ଥିଓରି ନା। ଯଦି ତମେ 40 ଉପରକୁ ରଖିଛ, ମୁଁ ମୋ ହିସାବରେ ରିଚେକିଂ, ସରି, 50 ଉପରକୁ, ମାନେ 40 ଉପରକୁ ରଖିଛ, ରିଚେକିଂ କର ନାହିଁ। କ'ଣ ପାଇଁ ରିଚେକିଂ କରିବ? କାରଣ ରିଚେକିଂ ପର୍ ପେପର କେତେ ଟଙ୍କା ଇଗ୍ନୋ ନେଉଛି ଦେଖୁଛ? 850 ଟଙ୍କା ନେଉଛି। ଆଉ ଆମେ ଯଦି କରିବୁ, 100 ଟଙ୍କା ଆମକୁ ଦେବ, 950 ଟଙ୍କା ତମର ଖର୍ଚ୍ଚ ପର୍ ପେପର। ତ ଏ କ୍ଷେତ୍ରରେ ପର୍ ପେପର ହଉ ବା 950 ଟଙ୍କା ତ ଖର୍ଚ୍ଚ ହବ ତମର। ତ ଏ କ୍ଷେତ୍ରରେ ପିଲାମାନେ ରିଚେକିଂ ସେତିକି ବେଳେ କର, ତମେ ଯଦି ନିଜେ କନଫିଡେଣ୍ଟ ଅଛ ଯେ ହଁ, ମୋର 50 60 ମାର୍କ ଆସିଛି, ମୁଁ ଜାଣିଛି ମୋର 70 ଆସିବା କଥା, ମୁଁ ଜାଣିଛି ମୋର 65 ଆସିବା କଥା, ତମେ ନିଜେ କାଲକୁଲେଟ୍ କରିଥିବ, ମୁଁ ଦେଇଥିଲି ନା ଆନ୍ସର ସିଟ୍, ତ ତାହେଲେ ରିଚେକିଂ କର। ଧର ତମର 37 ଆସିଛି, ତମେ କହୁଛ ନାହିଁ, ମୁଁ ତ ଭଲ ଲେଖିଥିଲି। ଗୋଟେ ପିଲା ସେମିତି କାଲି ମେସେଜ କଲେ, ସାର୍ ମୋର 34 ନା 35 ଆସିଛି, ବଟ୍ ସେ କହୁଛି ମୋର ମାନେ ସିମ୍ପଲି 5 ମାର୍କ 10 ମାର୍କ ଯଦି ବଢ଼ିବ ତମେ ଲାଗୁଛି, ତାହେଲେ ରିଚେକିଂ କର। ଆଉ ଦ୍ୱିତୀୟ କଥା ହେଉଛି, 40 ତଳକୁ ଯଦି ଅଛି ତାହେଲେ ରିଚେକିଂ କର। 40 ଉପରକୁ ଯଦି ଅଛି ବା 45 ଉପରକୁ ଅଛି, ତାହେଲେ ଠିକ୍ ଅଛି। ତମେ ଯଦି ଭାବୁଛ ନା ଆହୁରି ଅଧିକ ହେବ, ତାହେଲେ ରିଚେକିଂ। ସୋ ଏଇଟା ତମ ମାଇଣ୍ଡ ସେଟ୍ ଉପରେ ଡିସାଇଡ୍ କରେ ଯେ ତମେ ରିଚେକିଂ କରିବ କି ନାହିଁ। ଆଉ ପ୍ରଥମ କଥା ହେଉଛି, ରିଚେକିଂ କଲେ ମାର୍କ ବଢିବ ସେମିତି ନୁହେଁ। ତମେ ଯଦି ସଠିକ ଲେଖିଥିବ, ମାର୍କ ବଢିବ। ବୁଝିପାରୁଛ? ତମେ ଯଦି ସଠିକ ଲେଖିଛ, ମାର୍କ ବଢିବ। ତମେ ଯଦି ସଠିକ ମାନେ ଯୋଉ ଟିକ୍ ମାରିଛ, ଏଥର ତ ଏମସିକ୍ୟୁ ଥିଲା ନା, ତମେ ଯଦି ସଠିକ ନ କରିଥିବ ତାହେଲେ ମାର୍କ କେମିତି ବଢିବ? ତ ତମେ କ'ଣ କରୁଛ ତମେ ଜାଣିଛ। ଯଦି ତମେ ଭାବୁଛ ମୋର ଯେତିକି ମାର୍କ ଆସିଛି ତାଠୁ ମୁଁ ଅଧିକ ରଖିବା କଥା, ତାହେଲେ ରିଚେକିଂ କର। ରିଚେକିଂ ପର ପେପର ଇଗ୍ନୋ ନେଉଛି ତମର 850 ଟଙ୍କା। ତ କେମିତି ରିଚେକିଂ କରିବ? ପ୍ରଥମ କଥା ତ ମୁଁ କରିଦେବି କହିଲି। ସିମ୍ପଲି ମୋତେ ତମ ଆଇଡେଣ୍ଟି କାର୍ଡ ପଠେଇବ, ତମ ହଲ୍ ଟିକେଟ୍, ଯୋଉ ଏକ୍ଜାମ ହଲ୍ ଟିକେଟ୍ ସେଟା ପଠେଇବ। ନହେଲେ ଯଦି ହଲ୍ ଟିକେଟ୍ ହଜେଇ ଦେଇଛ, ସେ ସେଣ୍ଟର କୋଡ୍, ସେ କୋଡ୍ଟା ପଠେଇବ, ମୋତେ ଦରକାର। ଦେନ୍ ମେଲ୍ ଆଇଡି ପଠେଇବ, ମୋବାଇଲ ନମ୍ବର ପଠେଇବ, ଯୋଉ ମେଲ୍ ଆଇଡି ହଉ ଯୋଉଟା ଚାଲୁ ଅଛି, କାରଣ ଏଇ ମେଲ୍କୁ ତମର ଆସିବ କ'ଣ, ଖାତାଟା ଆସିବ, ମାନେ ତମେ ଯୋଉ ଲେଖିଥିଲ ନା ସେଇ ଖାତାଟା ମେଲ୍କୁ ଆସିବ। ମେଲ୍ ଭଲ ମେଲ୍ ଦେବ ଆଉ ମୋବାଇଲ ନମ୍ବର ଦେବ। ଆଉ ପର୍ ପେପର ଧର ତମେ ଦୁଇଟା ପେପର କରିବ, ସୋ 850 850 କେତେ ହେଲା? 1700 ଟଙ୍କା। ଆଉ 100 ଟଙ୍କା ଆମକୁ, 1800 ଟଙ୍କା ପେମେଣ୍ଟ କରିବ। ମୋ ନମ୍ବର ଦେଇଛି ଏଠି, ଜନ୍ମେଜୟ ମଣ୍ଡଳ ଆସିବ, ଏଇ ନମ୍ବରରେ ପେମେଣ୍ଟ କରିବ। ତାପରେ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପରେ ମେସେଜ କରିବ। ସେତିକି ଜିନିଷ କହିଲେ ମୁଁ ତୁମର ରିଚେକିଂ କରେଇଦେବି। ସରିଗଲା। 30 ଦିନ ଭିତରେ କରିବାକୁ ପଡ଼ିବ। ଯିଏ ଯେତେ ଲେଟ୍ କରିବ ତା ରିଚେକିଂ ରେଜଲ୍ଟ ଆସିବନି ବୋଲି ତମେ ଭାବ। ସୋ ଚେଷ୍ଟା କର, ଆଜିକାଲି ଭିତରେ ସବୁ ପଠେଇଦେବ, ମୁଁ କରିଦେବି। ଚାଲ, କେମିତି କରିବା ଏବେ ଦେଖିବା। ତମେ ଯଦି ନିଜେ କରିବାକୁ ଚାହୁଁଛ, ବଟ୍ ମୁଁ ରେକମେଣ୍ଡ କରିବି ମୋତେ ପଠେଇଦେଲେ ମୁଁ କରିଦେବି। ଠିକ୍ ଅଛି।
ସୋ ପିଲାମାନେ, ମୁଁ ତୁମକୁ ଅଲରେଡ଼ି ଜଣେଇଥିଲି ଗତ ଭିଡ଼ିଓରେ ଯେ ଇଗ୍ନୋ ପୋର୍ଟାଲ, ଅଫିସିଆଲ ପୋର୍ଟାଲରେ students ignou.ac.in official portal student ସର୍ଭିସରେ ଏଠି ତୁମ ରେଜଲ୍ଟ ସେକ୍ସନକୁ ତୁମେ ଯଦି ଯାଉଛ, ଏଠି ତୁମର ରିଚେକିଂ ଲିଙ୍କ ଆସିଯାଇଛି। ତାପରେ ଯଦି ଟଚ୍ କରି ତୁମକୁ ଦେଖାଉଛି, ଠିକ୍ ଅଛି। ତ ଯିଏ ନିଜେ ମୋବାଇଲରେ କରିବାକୁ ଚାହୁଁଛି, ସେ ପିଲାଙ୍କ ପାଇଁ କହୁଛି, ଅଦରୱାଇଜ ତମେ ମୋତେ ପଠେଇଲେ ମୁଁ କରିଦେବି। ଏଗ୍ରିକୁ ଗଲେ ଏଇଠି ଆସିଯାଇଛି ଦେଖ, TE December 2025 exam student. ତାପରେ ଟଚ୍ କଲେ ଏଠି ଏନରୋଲ ନମ୍ବର, ଏଠି ଡିସି କୋଡ୍, ଦେନ୍ ତମେ ରିଚେକିଂ କରିବାକୁ ଚାହୁଁଛ ବୋଲି ଦେନ୍ ଲଗ୍ଇନ୍ ମାରିଲେ ତମର ଆସିଯିବ। ଚାଲ, ମୁଁ ଗୋଟେ ଆସିଯାଉଛି, ମାନେ ସମସ୍ତଙ୍କ ଡିଟେଲ୍ସ, ଫୋନ୍ ନମ୍ବର ଏଇଟା ସବୁ ଆସିବ। ଯେହେତୁ ମୁଁ ଏଇଠୁ ପିକ୍ଚର ଦେଖାଉଛି, ସେଠି ଲଗ୍ଇନ୍ କରିସାରିଲା ପରେ ଏଇଠୁ ପିକ୍ଚର ଦେଖାଉଛି, ଠିକ୍ ଅଛି। ଲଗ୍ଇନ୍ କରିସାରିଲା ପରେ ଏମିତି ପେଜ୍ ଓପନ୍ ହେବ, ଠିକ୍ ଅଛି। ଏମିତି ପେଜ୍ ଓପନ୍ ହେବ। ଏଇଟା ମୁଁ ଗତ ବର୍ଷ ପିଲାଙ୍କର ଦେଖାଉଛି। ଏଇଠି ତମ ଡିଟେଲ ଥିବ, ଦେନ୍ ଏଇଠି ଲେଖା ହେଇଥିବ DC 1। ଦେଖ, ସେ ପିଲାର କ'ଣ ଲେଖା ହେଇଛି ଦେଖ, revaluation last date, answer script last date, ବୁଝିପାରୁଛ? ରେଜଲ୍ଟ ବାହାରିଛି 14/8ରେ ଆସୁଛି। ଲାଷ୍ଟ ଡେଟ୍ କେବେ ହେଉଛି? 31/10, ମାନେ ମାସେ ପାଖାପାଖି, ମାସେ ଏଠି କେତେ 40 ଦିନ ଖଣ୍ଡ ପାଖାପାଖି ଦେଖାଉଛି। ତ ସିମ୍ପଲି ମାସେ ଭିତରେ ରେଜଲ୍ଟ ତମକୁ ରିଚେକିଂ କରିବାକୁ ପଡ଼ିବ, ଅଦରୱାଇଜ ତମର ରିଚେକିଂ ହେଇପାରିବନି। ସୋ ଏଇଟା ଅଲଗା ପିଲାର ଗୋଟେ ମୁଁ ଦେଖେଇଛି, କାହିଁକିନା ଏଇଗୁଡ଼ା ଦେଖେଇବ ବୋଲି ମୁଁ ଲାଇଭ୍ ଦେଖାଉନି। ସୋ ଏମିତି ତମକୁ ଦେଖେଇବ, ଦେଖଉଥିବ। ନେକ୍ସଟ ପେଜରେ ଏଇଠି, ହଁ, ଏଇଠି ଦେଖ ଲେଖା ହେଇଛି ଏକ୍ଜାମ ସେଣ୍ଟର କୋଡ୍। ଏଇଠି ସିଲେକ୍ଟ କରିବାକୁ ପଡ଼ିବ ତମକୁ ଯୋଉଠି ତମେ ଏକ୍ଜାମ ଦେଇଥିଲ, ଠିକ ଅଛି। ଦେନ୍ ନେକ୍ସଟ ପେଜରେ ଦେଖ, ସିଲେକ୍ଟ କୋର୍ସ, DC select କରିବ। ତାପରେ ଦେଖ, ତଳକୁ ଆସିବ, ଏଠି ଲେଖା ହେଇଥିବ ଆଇଡେଣ୍ଟି କାର୍ଡ ଅପଲୋଡ କରିବା ପାଇଁ। ତମ ଆଇଡେଣ୍ଟି କାର୍ଡ 100 କେବି ନା 50 କେବି, 100 କେବି କହିଛି ଦେଖ, 100 କେବିର ଆଇଡେଣ୍ଟି କାର୍ଡ ଅପଲୋଡ କରିବ ଯିଏ ନିଜେ କରିବାକୁ ଚାହୁଁଛ। ତାପରେ ପ୍ରୋସିଡ୍ ଫର ପେମେଣ୍ଟ ଅପସନ୍ ଅଛି, ପେମେଣ୍ଟ କରିଦେବ। ଅଟୋମେଟିକାଲି 2-3 ଦିନ ଭିତରେ ତମ ଯୋଉ ମେଲ୍ ଆଇଡି ଦେଇଥିବ, ସେ ମେଲ୍ ଆଇଡିକୁ ତମର ଖାତା ପଳେଇ ଆସିବ ଆଉ ସପ୍ତାହେ 2 ସପ୍ତାହ ଭିତରେ ରେଜଲ୍ଟ ବି ପଳେଇ ଆସିବ। This is the story. ନିଜେ କରିପାରିବ, ବଟ୍ ମୁଁ ରେକମେଣ୍ଡ କରିବି ତାର ଗୋଟେ ପ୍ରପର ୱେରେ ଆମେ ଦେଖିଯିବା, ବଢ଼ିବ ନ ବଢ଼ିବ, କ'ଣ ହେବ। ତେଣୁ ତମେ ସବୁ ଡିଟେଲ ମୋତେ ପଠେଇଦେଲେ, କ'ଣ କ'ଣ ଡିଟେଲ ମୁଁ ଅଲରେଡ଼ି କହିସାରିଛି, ସବୁ ଡିଟେଲ ପଠେଇଦେଲେ ମୁଁ ତମର ରିଚେକିଂ କରିଦେବି, ଠିକ ଅଛି। ସବୁ କଥା ଆଲୋଚନା କରିଦେଲି। ଏସବୁ ଜିନିଷ ଏଥିରେ ମୋତେ ପଠେଇଦେବ, ମୁଁ କରିଦେବି। ଦେନ୍ ଆସିଲା ଆଉ କ'ଣ ରହିଲା ପିଲାମାନେ? ହଁ, ସୋ ୟେସ୍, ମୁଁ ତ ସବୁ କଥା କହିଦେଲି ବୋଲି ମୁଁ ଆଶା କରୁଛି। ଆଣ୍ଡ ହଁ, ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ତୁମମାନେ ଆମ ସହିତ ଜଏନ୍ ହେଇନ। ଦେଖ, ଚାକିରି ପାଇଁ ଇମ୍ପୋର୍ଟାଣ୍ଟ। ତମେ ଯଦି ଜଏନ୍ ନ ହବ, କେମିତି କ'ଣ କରିବ? ଠିକ ଅଛି। ସୋ ସବୁଠୁ ଇମ୍ପୋର୍ଟାଣ୍ଟ, ତମେ ଯଦି ଜଏନ୍ ହେଇଯାଉଛ, କ'ଣ ଲାଭ ହବ ପିଲାମାନେ? ପ୍ରଥମ ତ ତମେ ଏବେ ଜାନୁଆରୀ ପିଲା, ଜବ୍ କ୍ଲାସ୍ ତମ ପାଇଁ ଇମ୍ପୋର୍ଟାଣ୍ଟ। 999 ମୁଁ ଡିସକାଉଣ୍ଟ ରଖିଛି। ଏଇ ଜଲ୍ଦି ଏଇ ଯେଉଁ ଶନିବାର ରବିବାର ଆସେ, ତାପରେ ଡିସକାଉଣ୍ଟ ସରିଯିବ, ସେଇ 1499 ଦେବାକୁ ପଡ଼ିବ। ନିହାତି ଆମକୁ ଏଇ ନମ୍ବରରେ ପେମେଣ୍ଟ କରିଦିଅ ଆଣ୍ଡ ହ୍ୱାଟ୍ସଆପ୍ରେ ମେସେଜ କରିଦିଅ, ଠିକ୍ ଅଛି। ଏ ନମ୍ବରରେ ହ୍ୱାଟ୍ସଆପ୍ରେ ଆମକୁ ମେସେଜ କରିଦିଅ, ମୁଁ ତୁମକୁ ଏନରୋଲ୍ କରିଦେବି। ବା ଡାଇରେକ୍ଟ ଆମ ORSP classroom ଆପ୍ରେ ଯାଇକି ବି ପରଚେସ୍ କରିପାରିବ। ମୁଁ ଓପନ୍ କରି ଦେଖାଉଛି ORSP classroom app, ସେଥିରେ ବି ଡାଇରେକ୍ଟ ତୁମେ ପରଚେସ୍ କରିପାରିବ, କୌଣସି ଅସୁବିଧା ନାହିଁ, ଠିକ୍ ଅଛି। ସୋ ଏଇଟା ହିଁ ଆମ ORSP classroom app, download କର, ସାଇନ୍ ଅପ୍ କର। ସାଇନ୍ ଅପ୍ କରିସାରିଲା ପରେ ଏଇ OSSSC DC ଜବ୍କୁ ଯାଇକି ତୁମେ ଡାଇରେକ୍ଟ ଯାଇକି ୟାକୁ ପରଚେଜ୍ କରିପାରିବ। 999 ଅଛି, ସମ୍ GST ଲାଗିବ, ଅଦରୱାଇଜ ମୋତେ ପେମେଣ୍ଟ କରିଦେବ, ମୁଁ ଏନରୋଲ୍ କରାଇଦେବି। ଏଇଟା ସଠିକ୍ ସମୟ ଚାକିରି ପାଇଁ, ପଢ଼ିବା ଷ୍ଟାର୍ଟ କର। ହାତରେ 6-7 ମାସ ଅଛି। ମ୍ୟାଥ୍, ରିଜନିଂ, ଜିକେ, ଓଡ଼ିଆ, ଇଂଲିଶ ମୁଁ ତୁମର କଭର କରିନେବି। ଆଣ୍ଡ ସାଇମଲ୍ଟେନିୟସଲି ଯାହା ବି ତୁମ ରେଜଲ୍ଟ ପ୍ରୋବ୍ଲେମ୍ ହେଲା, ତାକୁ ବି ଗାଇଡ଼ କରିପାରିବି। ତୁମେ ଯଦି ଏମିତି ଆମ ସହିତ ଏନରୋଲ୍ ନ ହେଉଛ, ଅବଭିୟସଲି କେତେବେଳେ ମିସ୍ ହେଇଯିବ, କ'ଣ ହେଇଯିବ। ସୋ ଏନରୋଲ୍ ହେଇକି ରହିଲେ ମୁଁ ତୁମକୁ ଗାଇଡ଼ କରି ଚାଲିବି, ରେଜଲ୍ଟ ନିହାତି ତୁମର ଭଲ ଆସିବ। ତାପରେ ପୁଣି ସାର୍ଟିଫିକେଟ୍ ଆପ୍ଲାଏ କେତେ କ'ଣ ଅଛି ପିଲାମାନେ, ଆଗକୁ ସବୁ କଥାରେ ମୁଁ ତୁମକୁ ହେଲ୍ପ କରିବି। ଆଣ୍ଡ ରିଚେକିଂ ତ ରେଜଲ୍ଟ ନିଶ୍ଚୟ ଆସିବ, ଯଦି ତୁମେ କରିବାକୁ ଚାହୁଁଛ। ମୁଁ ଆଉ ଥରେ କହିଦେଉଛି, ତମେ ଡିସାଇଡ୍ କର, ତମର ଯେତିକି ରେଜଲ୍ଟ ଆସିଛି ସେତିକିଠୁ ଅଧିକ ଆସିବ ବୋଲି ତମେ ଜାଣିଛ ଯଦି ଭାବୁଛ, ରିଚେକିଂ କର, ରେଜଲ୍ଟ ନିଶ୍ଚୟ ବଢ଼ିକି ଆସିବ। ସେଥିରେ କେହି କାଟି ପାରିବେନି, କାହିଁକିନା ଆମ ପାଖରେ ଖାତା ପଳେଇ ଆସିବ, ଆମେ ନିଜେ କହିବା, ସାର୍, ଏଇଠି ଏଇଠି ଏତେ ବଢ଼ିବାର ଅଛି, କାହିଁ ବଢ଼ିନି? ବୁଝିପାରୁଛ? ସୋ କିଛି ଟେନସନ୍ ନାହିଁ। ଓକେ, ଭିଡ଼ିଓକୁ ଚାରିଆଡ଼କୁ ସେୟାର କରିବ ନିହାତି। ଯେଉଁମାନେ ଆମ ଗ୍ରୁପରେ ଜଏନ୍ ହୁଅ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ, ଭେରି ଇମ୍ପୋର୍ଟାଣ୍ଟ। DC job ଟେଲିଗ୍ରାମରେ ସର୍ଚ୍ଚ ମାରିବ, ଜଏନ୍ ହେଇଯାଅ ପିଲା। DC job search ମାରିବ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଏ ଲିଙ୍କ୍ ଦେଇଥିବି, ଚେକ୍ କର। DC job ତମେ ସର୍ଚ୍ଚ ମାରିଲେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ, ଠିକ୍ ଅଛି। ଓକେ, ଚାଲ ପିଲାମାନେ, thank you. ଭିଡ଼ିଓକୁ ଲାଇକ୍ କର, ଚାରିଆଡ଼କୁ ସେୟାର କର ଆଣ୍ଡ ମନ ଦେଇ ପଢ଼ାପଢ଼ି କର, ଚାକିରି ଖଣ୍ଡେ ପାଅ। Thank you.